ଏବେ ପହଞ୍ଚିଗଲେ ଆମେ ହଷ୍ଟେଲରେ। ଏଇଟା ଦେଖିପାରୁଥିବେ ଦିନୁ ଭାଇଙ୍କ ଦୋକାନ। ତ ଶ୍ରୀମନ୍ତ ଏଇଠି ଠିଆ ହେଇଛି। ଆମେ ପଳେଇ ଆସିଲୁ ଦିନୁ ଭାଇଙ୍କ ଦୋକାନ, ଆମେ ଗୁପଚୁପ୍ ନେଇ। ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆପଣମାନେ ଏଇ ଯୋଉ ଗେଟଅପ୍ରେ ମୋତେ ଦେଖୁଛନ୍ତି, ଆଜି ମୁଁ ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି। ଆଉ ମୋତେ ଆକ୍ଚୁଆଲି ସେଇ ଜିନିଷ ବିଷୟରେ ଟୋଟାଲି କିଛି ବି ଆଇଡ଼ିଆ ନାହିଁ। ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଉଛି ମୋ ବ୍ୟୁଟିସିଆନ୍ ଫ୍ରେଣ୍ଡ ସହିତ। ଆସିଯାଉ।
Hello guys, my name is Srimant.
ଟିକେ କୁହ।
I am Srimant, makeup artist and beautician also. So इनका आज मैं स्किन का क्लाइंट हूँ। स्किन का मतलब क्लाइंट ये है मेरा। सो आज मैं इनका स्किन को कंसल्टेशन करूंगी और इनको एक बिफोर और आफ्टर लुक दूंगी, जैसे कि इनका मतलब मानना है कि एक नेचुरल ब्यूटी ग्लो चाहिए इनको।
ୟେସ୍,
सो आज मैं इनको अच्छी तरह से मतलब एक
ମେକଅପ୍ दूंगी।
मेकअप नहीं, ब्यूटी, एक नेचुरल ब्यूटी, जैसे कि नो मेकअप ग्लो होते हैं वैसे लुक करके आपको दिखाऊंगी। आफ्टर देख लेना आप।
ଠିକ ଅଛି। ତ ଦେଖିଲେ ତ ଆପଣମାନଙ୍କୁ, ସିଏ ଏଜ୍ ଏ ମାନେ ଯେହେତୁ ସେଇଠି ଭୁବନେଶ୍ୱରରେ ଅଛି, ତ ସିଏ ପ୍ରାକ୍ଟିସ୍ ବି କରୁଛି। ତ ସିଏ ଆଜି ଆକ୍ଚୁଆଲି ଆଜି କ'ଣ ହେଇଛି କି ଆମର ଏକ୍ଜାମ ତ ସରିଯାଇଛି, ଆପଣମାନଙ୍କୁ ମାନେ ଆର ବ୍ଲଗ୍ରେ କହିଥିଲି, ଯୋଉ ପ୍ରିଭିୟସ୍ ବ୍ଲଗ୍ ଥିଲା। ତ ଆଜି ହଉଛି ଆଜ୍ଞା ଶ୍ରୀମନ୍ତର ବର୍ଥଡେ, ତ ହ୍ୟାପି ବର୍ଥଡେ।
Thank you.
ତ ଶ୍ରୀମନ୍ତ ସେଥିପାଇଁ ଆମ ଘରକୁ ଆସିଛି ଆଜ୍ଞା। ତ ଆମେ ଭାବିଛୁ ଯେ ବାହାରକୁ ଯିବା। ତ ବାହାରକୁ ଯିବା ଆଗରୁ ଆମେ ଡିସାଇଡ୍ କଲେ ଯେ ସିଏ ଏଜେ ମତେ ସେ ଗୋଟେ କ୍ଲାଏଣ୍ଟ ଭାବୁ ଆଉ ମୋର ମେକଅପ୍ କରୁ। ଆଜି ମେକଅପ୍ କେମିତି ମୋର ଟିକେ କରିବ, ଟିକେ କହିଦିଅ।
श्योर, डेफिनेटली बहुत अच्छे दिखेंगे। अभी देख रहे हो इनका बिफोर लुक और आफ्टर लुक देखोगे आप कैसे।
ଠିକ ଅଛି। ମୁଁ ସେଥିପାଇଁ ଆଜ୍ଞା ମାନେ ଯେମିତି ମୁଁ ଲିପଷ୍ଟିକ୍ ଲଗାଏ, ଆଜି ଟୋଟାଲି କିଛି ବି ଲଗେଇନି। ତ ଏବେ ସିଏ ଆଜ୍ଞା ମୋର ମେକଅପ୍ କରିବ। ମେକଅପ୍ ପରେ ମୋତେ କେମିତି ଦେଖାଯାଉଛି ସେଇଟା ଆପଣମାନଙ୍କୁ ଦେଖେଇବେ। ଆଉ ଶ୍ରୀମନ୍ତକୁ ତ ଦେଖି ପାରୁଥିବେ ଭାଇ, ତାକୁ ଏତେ ମଇଶ୍ଚରାଇଜର। ତ ପ୍ରଥମେ ମୋ ପାଖରେ, ସତ କହୁଛି ଆଜ୍ଞା, ମୋ ପାଖରେ କିଛି ବି ଜିନିଷ ନାହିଁ।
ଇଏ ହେଉଛି ଫକ୍ସଟେଲର। ଆପଣ ଯଦି ପାଇବେ ତ ଆମାଜନ ଅନଲାଇନରେ, ଫ୍ଲିପକାର୍ଟ, ଇଏ ଯେକୌଣସିରେ ହେଲେ ବି ଆପଣ ଆଭେଲେବଲ୍ ଥିବେ। ସୋ ଇଏ ଆପଣ ଅର୍ଡ଼ର କଲେ ବି ପାଇଯିବେ। ଦେନ୍ ବେସିକାଲି ଇଏ ତାପରେ ଆମର ସନସ୍କ୍ରିନ୍ ଫକ୍ସଟେଲ୍ସର ଅଛି। ଦେନ୍ ଇଏ ବହୁତ ବହୁତ ଇନଗ୍ରିଡ଼ିଏଣ୍ଟ ଏବଂ ପ୍ରିଭେଣ୍ଟେସନ୍ ଟେନ୍ ବୁଷ୍ଟକୁ ଗ୍ଲୋ କରିଥାଏ। ଦେନ୍ ଭିଟାମିନ୍ ସି ନିଆସିନାମାଇଡ୍ସର ଆଣ୍ଡ ଲଙ୍ଗ ଲାଷ୍ଟିଂ ପର୍ଯ୍ୟନ୍ତ ଆପଣ ଯଦି ମେକଅପ୍ ତଳେ ଲଗେଇବେ ସନସ୍କ୍ରିନ୍।
ଓ ମାଇ ଗଡ୍। ଆଣ ବସ ବସ, ବସିକି କୁହ ସବୁ ଜିନିଷ।
ଦେନ୍
ଏଇଟା କୁହ, ଏଇଟା କୁହ।
ଏଇଟା କିଛି ଦେନ୍ ଇଏ ହେଉଛି ଆମର ନ୍ୟାଚୁରାଲ ବ୍ୟୁଟି ପାଇଁ, ଆମର ବ୍ରାଉନ୍ ଆଣ୍ଡ ବ୍ଲାକ୍ ଏବଂ ଜିଗଜାଗ ପାଇଁ, ଜଷ୍ଟ ଖାଲି ଆଇସାଡୋ ପାଇଁ ଅଛି। नेचुरल ग्लो ब्यूटी इनको चाहिए तो इसलिए ये है। और ये है हमारा हाइलाइटर ब्लॉसेस वगैरह है, जो ये मतलब लोरिया कंपनी का है, जो कि पता है हमको लोरिया कंपनी जैसे कि बहुत मतलब ऊंचे का ब्रांडेड है।
ଠିକ ଅଛି, ନେକ୍ସଟ।
तो ये है Matte Fusions compact powder fit and glow, Huda Beauty's company, 2 in 12 control oiling in long lasting.
Okay, ଆହୁରି ଅଛି ନାଇଁ କି ସେମିତି?
Then all things not.
ବହୁତ କିଛି ଜିନିଷ ଅଛି ଆଜ୍ଞା। ସତ କଥା, ମୁଁ ବି ଏଇ ଯୋଉ ଭିଡ଼ିଓ ଏବେ ଯୋଉ ଲୁକ୍ଟା ନେବି, ମୁଁ ବି ଜାଣିନି ମୋତେ କେମିତି ଦେଖାଯିବ କେମିତି ନାହିଁ। ବଟ୍ ଚେଷ୍ଟା କରିବ ଟିକେ ନ୍ୟାଚୁରାଲି ରହିବ, ଯେମିତି ଏତେ ବି ଜଣା ପଡ଼ିବନି ଯେ ମେକଅପ୍ ନେଇଛି ଟାଇପ୍ର। ନହେଲେ ରାସ୍ତାରେ ଚାଲୁଥିବି, ସବୁ ଲୋକ ମୋତେ ଅନଉଥିବେ।
इनका थोड़ा स्किन मतलब कैसा है, इनका नॉर्मल स्किन है, जैसे कि थोड़ा एक्ने पिंपल वगैरह है। सो ये मतलब इनका थोड़ा ये हेड, ये चेक में और हेड पर्सन और यहाँ पर शायद थोड़ा ऑयली रहता है। सो इसलिए इनका स्किन कॉम्बिनेशन स्किन है। जैसे कि मैं उनको मतलब एक फाउंडेशन क्रिएट करूंगा, उनको थोड़ा डार्कनेस और थोड़ा लाइट वाला मिसा के कॉम्बिनेशन करके उनका शेड को लुक क्रिएट करूंगा।
ହଁ, ଓ ମାଇ ଗଡ୍, ଏଇଟା ଯାଅ, thank you, thank you, ଏତେ ତୁମେ ମୋ ପାଇଁ ଭାବୁଛ।
Thank you.
ମଇଶ୍ଚରାଇଜର ଆଉ ସନସ୍କ୍ରିନ୍ ମୁଁ ଲଗେଇ ସାରିଛି।
Primer, primer, primer.
ମୋ ପ୍ରିମର୍ସ, ଓକେ, ମୁଁ ତ ଜାଣିନି, ବଟ୍ ସିଏ ଯାହା ବି କହିଲା। ଆଉ ଏବେ ଆଜ୍ଞା ଏଇଟା କି ଲଗେଇବ ଟିକେ ଦେଖାଅ।
ଏବେ ଟିକେ ଡାର୍କନେସ୍ ଆଉ ଟିକେ ଲାଇଟ୍ର ୟାଙ୍କ ସ୍କିନ୍କୁ ମାନେ କମ୍ବିନେସନ୍ କରିକି ସେ ସେଟ୍ଟା ବାହାର କରିକି ୟାଙ୍କ ଫେସ୍ରେ ଆପ୍ଲାଏ କରିବି।
ଓକେ, କରିଦିଅ। ମୁଁ ଆଜ୍ଞା ବଢ଼ିଆ ସେ ପୁରା ପୁରି ପୁରା ଫୁଲ୍ ହେଇଯାଉ, ଦେନ୍ ତାପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ମୋର ମେକଅପ୍ ହେଇଯାଇଛି। ଆଉ ସିରିୟସଲି କହୁଛି, ମାନେ କେମିତି କୁହନ୍ତୁ ନା, ଗୋଟେ ଗୋଟେ ମାନେ ବହୁତ ଥାଏନି କି ବହୁତ ଧଳା ଦେଖାଯାଏ, ଇଏ ଦେଖାଯାଏ, ବଟ୍ ଦେଖନ୍ତୁ ରେଡ୍ ରେଡ୍।
Natural glow makeup.
ହଁ, ଆଉ ମାନେ କି କହିବି, ଏଇଟା ଆପଣମାନେ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ, ମୋତେ କିନ୍ତୁ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଲାଗିଗଲା ଗୋଟେ ହିଁ କନଷ୍ଟାଣ୍ଟ ଜାଗାରେ ବସିକି। ଆଉ ଦେଖନ୍ତୁ ଆଇଲାଇନରଟା, ଓ ମାଇ ଗଡ୍, ସିରିୟସଲି ଆଜ୍ଞା, ମାନେ ମୋତେ ବି ମାନେ ମୁଁ ଆକ୍ଚୁଆଲି ମେକଅପ୍ର ଆକ୍ଚୁଆଲି କିଛି ବି ଜାଣିନି, ଏମ୍ ବି ଜାଣିନି ମେକଅପ୍ର, ବଟ୍ ଫାର୍ଷ୍ଟ ଟାଇମ୍ ମେକଅପ୍ ନେଇଛି। ବଟ୍ ଦେଖନ୍ତୁ ମୋ ସ୍କିନ୍କୁ ଟିକେ ହାଇଲାଇଟର ଏକା କି କି ସବୁ ଲଗା ହେଇଛି ମୁହଁରେ। ବଟ୍ ସିରିୟସଲି ଆଜ୍ଞା, ମୋତେ ଆଉ ଲିପଷ୍ଟିକ୍ ଆଜ୍ଞା, ମୁଁ ଆଖି ବନ୍ଦ କରୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନି? ସତରେ ଆଜ୍ଞା, ମୁଁ ମାନେ ବିଶ୍ୱାସ କରିପାରିନି ଯେ ସତରେ ମୁଁ ଭାବୁଥିଲି ଆକ୍ଚୁଆଲି ମାନେ ବହୁତ ହିଁ ଧଳା ଦେଖାଯିବି କି ଯାହା ବି ହଉ, ବଟ୍ ସେମିତି ଆଜ୍ଞା ଟୋଟାଲି ବି ନାହିଁ। ମାନେ ମୁଁ ଆଜି ଯୋଉ ଟାଇପ୍ର ଲୁକ୍ ବି ଗେଟଅପ୍ଟା ବି ନେଇଛି, ତ ମାନେ ପାର୍ଟି ଯାଉଛେ ସେଇ ଟାଇପ୍ର ଲାଗୁଛି। ତ thank you Srimanta.
Thank you.
ତ ଆପଣମାନେ ଯଦି ଚାହୁଁଛନ୍ତି ତ ମୋ ସାଙ୍ଗକୁ ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ସେ ଆଉ ଟିକେ ଆଜ୍ଞା ବେଟର ଶିଖିଯାଉ ଗୋଟେ ବର୍ଷ ପରେ, ଦେନ୍ ଆହୁରି ମାନେ ସେ ବହୁତ କିଛି ଜିନିଷ ଜାଣିଯିବ। ଦେଖନ୍ତୁ, ମତେ ତ ଆଜ୍ଞା ମାନେ ବିଶ୍ୱାସ କରିବେନି, ମତେ ଯେମିତି ମାନେ ଫିଲ୍ ହଉଛି ନା, ମୁଁ ଆକ୍ଚୁଆଲି ଗୋଟେ ପାର୍ଲର ଯାଇଥିଲି ଆଉ ସେ ପାର୍ଲରରେ ସଜ ହେଇକି ଆସିଛି। ସିରିୟସଲି ମାଇଣ୍ଡ ବ୍ଲୋଇଂ। ଆଉ ଆଖିରେ ଦେଖାଉଛି, ରୁହନ୍ତୁ, ଆଖି ଦେଖନ୍ତୁ, ଆଇଲାଇନର ବି ଦେଖନ୍ତୁ କେତେ ସୁନ୍ଦର ଲଗେଇ ଦେଇଛି। ଆଉ ଏଇଟା ଆଉ ଏଇ ଯୋଉ
ବ୍ଲେସେସ୍, ବ୍ଲେସେସ୍।
ଏଇଟା କି କରୁଛ?
ବ୍ଲେସେସ୍।
ବ୍ଲେସେସ୍। ମୁଁ ତ ଏତେ ଟେକ୍ନିକାଲି ଜିନିଷ ଜାଣିନି ମେକଅପ୍ର, ବଟ୍ ହଁ, ମତେ ତ ଆଜ୍ଞା ସିରିୟସଲି ମୁଁ ଇମ୍ପ୍ରେସ୍ ହେଇଗଲି ତା ମେକଅପ୍ରେ।
ଆମର ସେଇଟା ହିଁ ଦରକାର, ଯେହେତୁ ମାନେ କ୍ଲାଏଣ୍ଟ ଆମ ପାଖରୁ ଇମ୍ପ୍ରେସ୍ ହୁଅନ୍ତୁ ଆଉ ମାନେ ତାଙ୍କୁ ଯେମିତି ମେକଅପ୍ଟା ଠିକ୍ ଲାଗୁ, କମ୍ଫର୍ଟେବଲ ଲାଗୁଛି, ହଁ ମୋତେ ଏମିତି ହିଁ ମେକଅପ୍ ଦରକାର ଥିଲା। ତ ସେଥିପାଇଁ ଆମେ ବି ସେଇଭଳିଆ ହିଁ ତାକୁ ନ୍ୟାଚୁରାଲ ଗ୍ଲୋ ସେ ମୋତେ କହିଥିଲେ, ତ ସେଥିପାଇଁ ମୁଁ ଅଧିକା ହ୍ୱାଇଟ୍ ପାର୍ଟି ମତଲବ ୱେଡିଂ ମେକଅପ୍ ନ କରି ନର୍ମାଲ ଯେମିତି କାଜୁଆଲି ମେକଅପ୍,
ଯେମିତି ନର୍ମାଲି ବୁଲତେ ଯିବା ସେଇଭଳିଆ ଆଉ।
ତ ତାଙ୍କୁ ବି ବହୁତ ଖୁସି ଲାଗିଲା।
Thank you, thank you. ଦେଖାଯାଉଛି। ଆଉ ସତ କଥା, ମତେ ଆଜ୍ଞା ଯଦି ସବୁଠୁ ଭଲ ଲାଗିଛି ଗୋଟେ ହିଁ ଜିନିଷ, ଆଉ କ'ଣ ନା ମୋର ଏଇ ସାଇଡ଼ରେ ଟିକେ ଦେଖିପାରୁଥିବେ ପିମ୍ପଲ୍ସ ହେଇଥିଲା, ମାନେ ଏଇ କିଛି ଦିନ ହେଲା ଗରମରେ ନା ମୁଁ ପାଣି ପିଉନି, ମୁଁ ନିଜେ ବି ଜାଣିନି, ବଟ୍ ସେଇଟା ଦୁଇ ତିନିଟା ହେଇଥିଲା, ସେଇଟା ବି ଆଜ୍ଞା ଜଣା ପଡ଼ୁନି। ଆଉ ମାନେ କେମିତି କହିବି କୁହ ନା, ଏତେ ବି ମେକଅପ୍ ମାନେ ଗୋଟେ ଗୋଟେ ଲଗାନ୍ତି ଯେ ମାନେ କେମିତି କୁହ ନା, ଏତେ ଲଗେଇ ଦେଇଥାନ୍ତି ଯେ ମାନେ ଗୋଟେ ଅଡ୍ ଟାଇପ୍ର ଦେଖାଯାଏ। ବଟ୍ ଆଜ୍ଞା ମୋତେ ହାଲକା ଫୁଲକା କରିଦେଇଛି, ମୋତେ ସିରିୟସଲି ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଆଗରୁ ସବୁବେଳେ ଭାବେ ଏମିତି ଦେଖେ ବି ସେମିତି, ନୋ ଡାଉଟ୍ କାହାର ଭିଡ଼ିଓ ଦେଖେନି, ମେକଅପ୍ ଭିଡ଼ିଓ ଦେଖେ, ବଟ୍ ସିରିୟସଲି ଇମ୍ପ୍ରେସ୍ ହେଇଗଲି। Thank you, thank you, thank you, thank you Srimanta. ତ ଆମେ ଏବେ ରେଡ଼ି ହେଇଗଲେ, ଏବେ ରେଡ଼ି ହେଇକି ଆମେ ହେଉଛି ଯିବା ଟିକେ ମାର୍କେଟ, ମାର୍କେଟରୁ ଗୁପଚୁପ ଏକା ନେଇକି ଗୋଟେ ଜାଗାରେ ବସିବା ଆଉ ଆରାମସେ ସେଇଠି ଟିକେ କଥାବାର୍ତ୍ତା ହବା, କାହିଁକି ନା ସିଏ ହେଉଛି କାଲି ପଳେଇବ ଭୁବନେଶ୍ୱର। ତ ଆମେ ଦୁଇ ଜଣ ଟିକେ ଟାଇମ୍ ସ୍ପେଣ୍ଡ କରିକି ଦେନ୍ ତାପରେ ଘରକୁ ଆସିବି। ପୁରା ଅନପ୍ଲାନ୍ଡ ଥିଲା ଆମର ଖାଲି, ମାନେ ଯେହେତୁ ଆଜି ତାର ବର୍ଥଡେ ବି ଆପଣମାନଙ୍କୁ ଷ୍ଟାର୍ଟିଂରୁ ଯେମିତି କହିଲି, ତ ସିଏ ଆମ ଘରକୁ ଆସିଲା, ଆରାମସେ ଆମେ ଖାଇଲେ ପିଇଲେ ଚିକେନ ଭାତ ଦହି, ତା ସହିତ ଆମେ ସିଙ୍ଗଡ଼ା, ଆମେ ଖାଲି ଖାଇ ହିଁ ଚାଲିଛେ। ତ
ରିଏଲରେ ଗୋଟେ କେମିତି ସ୍କିନ୍ ଦେଖାଉଛି, କ୍ୟାମେରାରେ ଗୋଟେ
ହଁ, ବାକି ସତ କଥା ଯଦି କହିବି, କ୍ୟାମେରାଠୁ ବି ଆଜ୍ଞା
ରିଏଲରେ ଟିକେ ଅଧିକା ମାନେ ନ୍ୟାଚୁରାଲି ଗ୍ଲୋ ଲାଗୁଛି, କିନ୍ତୁ କ୍ୟାମେରା ଟିକେ ୟେଲୋ ସେଡ୍ ପଡିଯାଉଛି।
ହଁ, ସେଟ୍ ତ ମୁଁ ତ ଆଜ୍ଞା ଜାଣିନି, ମୋ ସାଙ୍ଗ ଜାଣିଛି। ବଟ୍ ସତରେ ସିଏ ହେଉଛି ମୋତେ ପଚାରିଥିଲା ଯେ ମୁଁ ଯଦି କେ କ୍ଲାଏଣ୍ଟ ପାଖକୁ ଯିବି ତ ସିଏ ହେଉଛି ଖୁସି ହେବେ କି ନାହିଁ ମୋ ମେକଅପ୍ ଦେଖି। ମୁଁ କହିଲି ଅବଭିୟସ୍ ବହୁତ ସୁନ୍ଦର ତୁମର ଫିଡବ୍ୟାକ୍ ଆସିବ।
ଫିଡବ୍ୟାକ୍ସ କେମିତି ଆସିବ?
ମୁଁ କହିଲି ରଞ୍ଜିତା ଓଝା, ତ ମୋ ସାଙ୍ଗରେ ନିଶ୍ଚିନ୍ତ ଭାବରେ ଫିଡବ୍ୟାକ୍ ଭଲ ହିଁ ଆସିବ, ମୁଁ ଆଶା ବି କରୁଛି ସେଇଆ। ତ ଆଜ୍ଞା ଏବେ ଆମେ ଆଉ ଲେଟ୍ କରିବାନି, ଅଲରେଡ଼ି ବହୁତ ଲେଟ୍।
ଏବେ ସୋସିଆଲ ମିଡ଼ିଆ ୟୁଜ୍ କରିନି, ସିଏ ଏବେ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ ନଉଛି ଆହୁରି। ତାକୁ ସୋସିଆଲ ମିଡ଼ିଆ ସିଏ ଏକ୍ସପେକ୍ଟ କଲେ ମୁଁ ଲିଙ୍କ ଭେଜିବି।
ହଁ, ଠିକ୍ ଅଛି। ମୁଁ ବି ତାକୁ ଆଜ୍ଞା କହିଛି ଯେ ହେଉଛି ସେ ଆଉ ଟିକେ ଜିନିଷ ମାନେ ଏକ୍ସପିରିଏନ୍ସ କରିଯାଉ, ତାପରେ ହେଉଛି ତା କଣ୍ଟାକ୍ଟ ନମ୍ବର ଇଏ ବି ଦେବି। ଆପଣମାନେ ଯେଉଁମାନେ ବି ଝିଅମାନେ କି ପୁଅ ହଉ ଯିଏ ବି ହଉ, ପୁଅମାନଙ୍କର ବି ଜାଣିଛ, ପୁଅ ହଉ ଝିଅ ହଉ, ସେ ଆଜ୍ଞା ସମସ୍ତଙ୍କର ଭଲ ଭାବରେ ମେକଅପ୍ କରିଦେବ। ତ ଆଜ୍ଞା ମୁଁ ତ ଆଜ୍ଞା ଆଜି ସତରେ ମୋତେ ବହୁତ ହିଁ ଖୁସି ଲାଗୁଛି ଏତେ ଦିନ ପରେ, ମାନେ ଲିଟରେଲି ମୋତେ ଏଇ ଯେଉଁ ଆପଣମାନଙ୍କୁ ଏତେ ଦେଖାଯାଉଛି କି ନାହିଁ, କିନ୍ତୁ ଏଇ ସାଇଡ଼ରେ ଚିକ୍ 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 ଝିଲମିଲ ଝିଲମିଲ ଟାଇପ୍ର ହେଉଛି। ମୋତେ ତ ଇଚ୍ଛା ହେଉଛି ଆଜି ଯେମିତି ତା ଆକ୍ଚୁଆଲି ଆଜି ମୋତେ ଲାଗୁନି, ଫିଲ୍ ହଉନି ଯେ ଆଜି ତୁମ ବର୍ଥଡେ। ମୋତେ ଆଜି ଆକ୍ଚୁଆଲି ଫିଲ୍ ହେଉଛି ଯେମିତି ବୋଧେ ମୋ ବର୍ଥଡେ ଆଉ ତୁମେ ହେଉଛି ମୋତେ ମାନେ ସଜ କରିଦେଉଛ ଆଉ ମୁଁ ଆମେ ଯିବା ଚାଲ। ତ ମୁଁ ଆଗେ ଆସିଛି ଦିନୁ ଭାଇଙ୍କ ଦୋକାନ। ତ ଶ୍ରୀମନ୍ତ ଏଇଠି ଠିଆ ହେଇଛି, ଆମେ ପଳେଇ ଆସିଲୁ ଦିନୁ ଭାଇଙ୍କ ଦୋକାନ, ଆମେ ଗୁପଚୁପ୍ ନେଇକି ଦେନ୍ ହଁ ଲାଇଟ୍ ଭଲ ଦେଖାଯାଉଛି। ହଁ, ତ ଦିନୁ ଭାଇଙ୍କ ଦୋକାନରୁ ଆମେ ଗୁପଚୁପ ଏକା ନେଇକି ଦେନ୍ ଆମେ ଯିବୁ ହେଉଛି, ତୁମେ ଦେଖିଥିବ ତୁମ ସେପଟେ ଯେ ତିନିକୁଣିଆ ପୋଖରୀ ଯେ କୁହନ୍ତି, ସେଇ ଜାଗାଟାରେ ବସିକି ଖାଇବା ହେଲା। ତାଙ୍କ ପାଖରୁ ନେଇକି ଆମେ ଯିବା। ଆଉ ଏପଟେ ତ ଆମେ ଆସିଲୁ। ଆଉ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଥର ଦେଖନ୍ତୁ ଆଜ୍ଞା, ବହୁତ ଏଇ ଯେଉଁ ଲାଇଟ୍ ହେଇଯାଇଛି ଆମ ରସ୍ତିଆ ପୁଲରେ, ଆଗରୁ ନଥିଲା, ଏବେ ରିସେଣ୍ଟ ହେଇଛି ସେଇଟା ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି। ଏଇ ବସ୍ଟା କ୍ରସ୍ କରୁ ଦେଲେ ଦେଖିପାରିବେ। ଦେଖନ୍ତୁ ଚାରିଆଡ଼େ। ଆପଟେ ତ ମଧୁବନରୁ ଆମେ ସିଧା ଯିବା। ଆଉ ଏବେ ଆସିକି ଆମେ ପହଞ୍ଚିଗଲେ ଏଇଟା ଯେଉଁ ତିନକୁଣିଆ ପୋଖରୀ କୁହନ୍ତିନି କି, ସେଇ ପାଖରେ। ଆମେ ଗୁପଚୁପ ଏକା ସବୁ ଜିନିଷ ଧରିକି ପଳେଇ ଆସିଛୁ। ଏଇଠୁ ଆରାମସେ ବସିବା ଆଉ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବା କି ପାଇଁ ନା ସେ ପଳେଇ ବି ଯିବ, ତ ସେଥିପାଇଁ ଏଇଠି ବସିକି ଗୁପଚୁପ ଏକା ଖାଇବା, ଟାଇମ୍ ସ୍ପେଣ୍ଡ କରିବା। ଆପଣମାନଙ୍କୁ ବି ମୁଁ ଦେଖେଇବି। ତ କେଉଁ ଜାଗାରେ ଏବେ ଆସିକି ବସିଛି, ଆପଣମାନଙ୍କୁ ଦେଖାଉଛି ଆଜ୍ଞା। ଏମିତି ଅଛି, ଆମେ ପୁରା ମେନ୍ ରୋଡ଼ରେ ହିଁ ବସିଛେ। ଆକ୍ଚୁଆଲି ଆମେ ଯିବାର ଥିଲା ସେ ସାଇଡ଼୍ ଆଡ଼େ, କିନ୍ତୁ ଏଇଠି ଯେହେତୁ ପାଖରେ ଶ୍ରୀମନ୍ତର ହଷ୍ଟେଲଟା ବି ନା, ତ ଏଇଠି ହିଁ ଆମ ପାଇଁ ବେଷ୍ଟ। ଶ୍ରୀମନ୍ତ, କ'ଣ କହିବ? କ'ଣ କହିବା ପାଇଁ ଚାହୁଁଛ? ଟିକେ ଲାଇଟ୍ଟା ଅଫ୍ କର। କ'ଣ କହିବ? କାଲି ତୁମେ ଯେହେତୁ ପଳେଇ ଯିବ, ତ କିଛି ମେସେଜ ମୋ ପାଇଁ କୁହ।
I'm so
ହଁ, କୁହ।
ମଡେଲିଂ କରିକି ଆସେ।
ହଉ, ଠିକ୍ ଅଛି। ଶ୍ରୀମନ୍ତ ବି ଆସୁଛି। ମୁଁ ଏଇଠି ଦେଖନ୍ତୁ ଗାଡ଼ି ରଖିଛି, ତ ତାକୁ ବି ଆଜ୍ଞା ପଚାରିବା କେମିତି ଲାଗୁଛି ଏ ଜାଗାକୁ ଆସିକି। ଆଗରୁ ଏ ଜାଗାକୁ ଆସିଛ?
ନା, ମୁଁ ଏଇଟା ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି, ଯେହେତୁ ମୋର ସେଇଠି
ହଷ୍ଟେଲ ଅଛି, କିନ୍ତୁ ସିଏ ଆଜ୍ଞା ଏଇ ଜାଗାକୁ କେବେ ବି ଆସିନି, ନୁହେଁ କି? ତ ଏବେ ବସିକି ଆମେ ଖାଇବା ଗୁପଚୁପ, କଥା ବି ହବା ବହୁତ ସାରା।
ଗୁପଚୁପ।
ଏତେ ଦିନ ପରେ ଯେହେତୁ ସେ ଆସିଛି, ତ କଥା ହବା। ଆଉ ଦେନ୍ ତାପରେ ଘରକୁ ଯିବା। ମୁଁ ଘରକୁ ପଳେଇବି, ତାପରେ ତାକୁ ହଷ୍ଟେଲରେ ଛାଡ଼ିଦେବି। ଆଉ ଦେଖନ୍ତୁ, ଆମର ଗୁପଚୁପ ନେଇକି ଆସିছে। ଆମେ ଚାହିଁଥିଲେ ସେଇଠି ବି ଖାଇପାରିଥାନ୍ତୁ, ଯେହେତୁ ଆଜ୍ଞା କଥା ବି ହେଇ ହବନି, ନୁହେଁ କି ଶ୍ରୀମନ୍ତ? ତ ସେଥିପାଇଁ ଆମେ ଏଇଠି ଖାଇବା ଆଜ୍ଞା। ଏ ସରି, ମୋଟେ କୁଆଡ଼େ ଗଲା? ଏଇଟା ସରି ପଡ଼ିଗଲା। ଚେସ୍। ଫାର୍ଷ୍ଟ ଟାଇମ୍ ମୁଁ ହେଉଛି ମେକଅପ୍ କଲି, ଆପଣମାନଙ୍କୁ ଦେଖେଇଲି। ଆଉ ବହୁତ ଦିନ ପରେ ଶ୍ରୀମନ୍ତ ବି ମୋ ପାଖକୁ ଆସିଲା। ଆଉ ଆଶା ବି କରିନଥିଲେ ଯେ ଆମେ ଏମିତି ଦେଖା ହେବ, ଆମେ ଏମିତି କଥା ହେବା। ଆଉ ଏମିତି ଆସିକି ଆକ୍ଚୁଆଲି ଆମର ପ୍ଲାନ୍ କରିଥିଲେ ତ ହଁ, ଦିନେ ଯିବା ଆଉ ବାହାରେ ବସିକି ଏମିତି ଟାଇମ୍ ସ୍ପେଣ୍ଡ କରିବା, କଥା ହେବା। ଆଉ ଆପଣମାନଙ୍କୁ ଏଇ ରିସେଣ୍ଟ ହିଁ ଦେଖେଇଥିଲି ଯେ ବାରିପଦାର ଲୋକାଲ ମାର୍କେଟରେ ମୁଁ କୁନି ସହିତ ଯାଇଥିଲି ଖାଇବି ବୋଲି। ଆଉ ସେଇଠି ବି ଆପଣମାନଙ୍କୁ କହିଥିଲି ଯେ ମୋର ହେଉଛି ବଣ୍ଡ ଶ୍ରୀମନ୍ତ, କୁନି, ଚୈତନ୍ୟ, ଏଇମାନଙ୍କ ସହିତ ହିଁ ମୋଷ୍ଟଲି ମୁଁ ସେମାନଙ୍କ ସହିତ ଏତେ କନେକ୍ଟେଡ଼ ହେଇଯାଇଛି, ମାନେ ସବୁ ଜିନିଷ ଆଜ୍ଞା ମୁଁ ମୋର ସେୟାର କରେ, ଦୁଃଖ ହଉ ସୁଖ ହଉ, ଏଭ୍ରିଥିଙ୍ଗ, ସବୁ କିଛି ଜିନିଷ। ଆଉ ଏତେ ଦିନ ପରେ ଯେହେତୁ ମୋ ସାଙ୍ଗ ଆସିଥିଲା, ତ ତାଙ୍କୁ ବି ଦେଖା ବି ହେଲା ଆଉ ତାର ବର୍ଥଡେ ବି ଥିଲା, ତ ବହୁତ ହିଁ ଖୁସି ଲାଗିଲା। ଆଉ ଆଶା ବି କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହ୍ୟାପି ବର୍ଥଡେ ଟିକେ ଶ୍ରୀମନ୍ତକୁ ବି କମେଣ୍ଟ ସେକ୍ସନରେ କହିଦେବେ। ତ ଚାଲନ୍ତୁ, ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ରେ।